ତେବେ ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ପ୍ରେମିକ ପାଇଁ ନୂଆ ସୂଚନା। ସୁନା ଦରରେ ହେଲା ପରିବର୍ତ୍ତନ, ଏତେ କମିଲା, ଏତେ ବଢ଼ିଲା ସୁନା। ତେବେ ଜାଣିବା ଆଜିର ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ସୁନା ରୂପାକୁ ନେଇ। ତେବେ କେତେ କମିଲା ଏବଂ କେତେ ବଢ଼ିଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହୁ ହୁ ହୋଇ ବଢ଼ୁଛି ସୁନା ଦର। 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 920 ଟଙ୍କା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତେବେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 920 ଟଙ୍କା ବୃଦ୍ଧି ପାଇ 1,16,400 ଟଙ୍କାରେ ହୋଇଛି। ସେହି ସମୟରେ 22 କ୍ୟାରେଟ୍ର ସୁନାର 10 ଗ୍ରାମ ପିଛା ଦାମ 850 ଟଙ୍କା ବଢ଼ି 1,06,700 ଟଙ୍କା ହୋଇଛି। ଗତ ସପ୍ତାହରୁ ଲଗାତାର ଭାବେ ସୁନା ମହଙ୍ଗା ହେବାରେ ଲାଗିଛି, ଯାହା ବର୍ତ୍ତମାନର ଖବରରୁ ଜଣାପଡ଼ୁଛି। ସେହିପରି ସହରରେ ରୂପା କେଜି 1000 ଟଙ୍କା ବଢ଼ି ଯାହାକି 1,60,000 ଟଙ୍କା ହୋଇଯାଇଛି। ଜାତୀୟ ସ୍ତରରେ ସୁନାର 10 ଗ୍ରାମ ପିଛା ଦାମ ସର୍ବକାଳୀନ ରେକର୍ଡ ସ୍ତର 1,19,500 ଟଙ୍କାକୁ ବୃଦ୍ଧି ପାଇଛି। ବିଶ୍ୱ ସ୍ତରରେ ଦର ବୃଦ୍ଧି ଜାରି ରହିବା ଏବଂ ଭୂରାଜନୈତିକ ସଙ୍କଟ ପ୍ରଭାବରେ ନିବେଶକମାନେ ସୁନାରେ ନିବେଶ କରୁଥିବାରୁ ତାହାର ଦାମ ବଢ଼ୁଥିବା କୁହାଯାଉଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ 3831 ଡଲାରରୁ ଅଧିକ ହୋଇଛି। ଯେଉଁ ହାରରେ ଦର ବଢ଼ୁଛି, ଖୁବ୍ ଶୀଘ୍ର ଦାମ 4000 ଡଲାର ଅତିକ୍ରମ କରିଯିବାର ଆଶଙ୍କା ମଧ୍ୟ କରାଯାଉଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନାର ଦରରେ 40,550 ଟଙ୍କା ବୃଦ୍ଧି ଘଟିଛି। 2024 ଡିସେମ୍ବର 31ରେ ସୁନା ଦର 78,950 ଟଙ୍କା ରହିଥିଲା। ତେବେ ଆଗକୁ ମଧ୍ୟ 1,50,000 ସୁନା ଟପିପାରେ ବୋଲି କୁହାଯାଉଛି ଏବଂ ରୂପା 2 ଲକ୍ଷ ଟପିପାରେ।